ଆମେରିକାର ରାଷ୍ଟ୍ରପତି ବହୁ ଦିନ ଧରି ନୋବେଲ ପୁରସ୍କାର ପାଇବାକୁ ଚାହିଁ ରହିଥିଲେ, କିନ୍ତୁ ତାଙ୍କୁ ଏହା ମିଳିନଥିଲା। ଟ୍ରମ୍ପ ଗଭୀର ଭାବରେ ନିରାଶ ହୋଇଥିଲେ। ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଦାୟୀ ବୋଲି ଦାବି କରିଥିଲେ। ଏବେ ଟ୍ରମ୍ପ ପୁଣି ଥରେ ନୋବେଲ ପୁରସ୍କାରର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସେ ବିଶ୍ୱରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି, ତଥାପି ତାଙ୍କୁ ଅଣଦେଖା କରାଯାଇଥିଲା। ଟ୍ରମ୍ପ କହିଛନ୍ତି, ସେ ଟାରିଫ ଧମକ ଦେଇ ଅନେକ ଯୁଦ୍ଧକୁ ଏଡ଼ାଇ ଦେଇଛନ୍ତି। ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଉଦାହରଣ ଭାବରେ ଉଲ୍ଲେଖ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ 7ଟି ବିମାନ ନଷ୍ଟ ହୋଇଥିଲା। ମୁଁ କହିଥିଲି, ଯେପର୍ଯ୍ୟନ୍ତ ତୁମେ ଯୁଦ୍ଧ ବନ୍ଦ ନ କର, ଆମେ ତୁମର ସାମଗ୍ରୀ ଉପରେ 200% ଟାରିଫ ଲାଗୁ କରିବୁ। ମୁଁ ଉଭୟ ନେତାଙ୍କ ସହିତ କଥା ହୋଇଥିଲି। ମୁଁ ଉଭୟଙ୍କୁ ପସନ୍ଦ କରେ। ପରଦିନ ମୋତେ କୁହାଗଲା ଯେ ସେମାନେ ଉତ୍ତେଜନା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ମୁଁ ଯୁଦ୍ଧ ବନ୍ଦ କରିବାକୁ ଭଲ ପାଏ ଏବଂ ସଂଘର୍ଷକୁ ରୋକିବା ପାଇଁ କାର୍ଯ୍ୟକୁ ପସନ୍ଦ କରେ। ମୁଁ ଭାବୁନାହିଁ ଯେ କୌଣସି ରାଷ୍ଟ୍ରପତି ଗୋଟିଏ ଯୁଦ୍ଧ ବନ୍ଦ କରିଛନ୍ତି। ମୁଁ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛି। ମୁଁ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛି। ମୁଁ କ'ଣ ନୋବେଲ ପୁରସ୍କାର ପାଇଲି? ନା, କିନ୍ତୁ ମୁଁ ଭାବୁଛି ଆଗାମୀ ବର୍ଷଟି ଭଲ ହେବ। ଟ୍ରମ୍ପ ସମ୍ପ୍ରତି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘକାଳୀନ ଯୁଦ୍ଧରେ ମଧ୍ୟସ୍ଥତା କରିଥିଲେ। ଟ୍ରମ୍ପଙ୍କର 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିଲା। ଏହି ପ୍ରସ୍ତାବର ପ୍ରଥମ ପର୍ଯ୍ୟାୟରେ ବନ୍ଧକଙ୍କର ମୁକ୍ତି ଅନ୍ତର୍ଭୁକ୍ତ ଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।